ନବୀନ ନିବାସରେ ପାଟକୁରା ଫଳାଫଳ ମାନସ ମନ୍ଥନ। ପାଟକୁରା ନିର୍ବାଚନ ଦାୟିତ୍ୱରେ ଥିବା ବିଜେଡିର ବରିଷ୍ଠ ନେତାଙ୍କ ସହ ଦଳ ସଭାପତି ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ବିଜେଡିର ଏତେ ରଣକୌଶଳ ସତ୍ତ୍ୱେ ଦଳ କାହିଁକି ପାଟକୁରାରେ ଅଧିକ ଭୋଟ ବ୍ୟବଧାନରେ ବିଜୟ ହାସଲ କରିପାରିଲା ନାହିଁ, ସେ ନେଇ ମୁଖ୍ୟତଃ ଫୋକସ୍ ଦିଆଯାଇଥିବାର ସୂଚନା ଥିଲେ ବି ଆଗକୁ ସେଠାରେ ସଂଗଠନ କିଭଳି ମଜବୁତ ହେବ ସେ ନେଇ ବୈଠକରେ ଆଲୋଚନା ହୋଇଥିବା ବିଧାୟକ ପ୍ରତାପ ଦେବ ସୂଚନା ଦେଇଛନ୍ତି। ତା ସହ ନିର୍ବାଚନ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ପାଟକୁରା କଥା ବୁଝିବେ ବୋଲି ଦେଇଥିବା ପ୍ରତିଶ୍ରୁତି କିପରି ପାଳନ ହେବ ସେ ନେଇ ଆଲୋଚନା ହୋଇଥିବା କହିଛନ୍ତି। ନବୀନ ନିବାସରେ ପାଟକୁରା ଫଳାଫଳ ନେଇ ମାନସ ମନ୍ଥନ ହୋଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଯଦିଓ କୁହାଯାଉଛି ଭୋଟ ମାର୍ଜିନ୍ କାହିଁକି କମିଲା ସେ ନେଇ ଆଜି ମାନସ ମନ୍ଥନ ହେଇଛି, କିନ୍ତୁ ବିଜେଡି ଭିନ୍ନ କଥା କହୁଛି, ସଂଗଠନ ମଜବୁତ ନେଇ ଆଲୋଚନା ହେଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଆପଣ ଯଦି ସନ୍ତୁଷ୍ଟ ଅଛନ୍ତି ମାର୍ଜିନ୍କୁ ନେଇକି, ତାହେଲେ ନିର୍ବାଚନ ଫଳାଫଳକୁ କେଇ ଘଣ୍ଟା ନ ବିତୁଣୁ ଏ ମିଟିଂ କାହିଁକି?
ନିଶ୍ଚିତ ଭାବେ ଦେଖନ୍ତୁ ଯେ ପାଟକୁରା ନିର୍ବାଚନ ଫଳାଫଳ ଆସିବା ପରେ ଆଜି ମାନସ ମନ୍ଥନ ହେଇଛି, ସମୀକ୍ଷା କରାଯାଇଛି ଏବଂ ନବୀନ ନିବାସରେ ସେଥିପାଇଁ ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କୁ ଡକାଯାଇଥିଲା। ପାଟକୁରା ନିର୍ବାଚନ ଯେଉଁମାନେ ପରିଚାଳନା ଦାୟିତ୍ୱରେ ଥିଲେ ତାଙ୍କୁ ଡକାଯାଇଥିଲା ଏବଂ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଛି ଯେ କେଉଁ କେଉଁ ବୁଥରେ କେତେ ଭୋଟ ମିଳିଛି, କେଉଁ ବୁଥରେ ଭୋଟ କମିଲା, କେଉଁ ବ୍ଲକରେ ଭୋଟ କମିଲା ଏବଂ କେଉଁଠି ଭୋଟ ଅଧିକ ପାଇଛନ୍ତି ଏବଂ ଯାହା ସେମାନେ ଆଶା କରୁଥିଲେ ତାଙ୍କର ଭୋଟ ବ୍ୟବଧାନ ଯାହା ହେବ କାହିଁକି କମିଲା, ଏ ସମ୍ପୂର୍ଣ୍ଣ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଏବଂ ଦଳର ସୁପ୍ରିମୋ ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି ଯେ କେଉଁ ବୁଥରେ କ'ଣ ସ୍ଥିତି ଥିଲା ଏବଂ କିଭଳି ଭାବରେ ସେଠି ଭୋଟ ଗ୍ରହଣ ହେଇଛି ଏବଂ ତା ସହିତ ମଧ୍ୟ ଯେଉଁ ଯେଉଁ ନିର୍ବାଚନ ସମୟରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତିକୁ କିଭଳି ଭାବରେ ପାଳନ କରାଯିବ ସେଥିପାଇଁ ମଧ୍ୟ ଏକ ପ୍ରକାର ଗୋଟେ କମିଟି ଗଠନ କରାଯାଇଛି, ଯେଉଁଥିରେ ଯିଏ ବିଧାୟିକା ଅଛନ୍ତି ସାବିତ୍ରୀ ଅଗ୍ରୱାଲ, ତାଙ୍କ ସହିତ 3 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି 3ଟି ବ୍ଲକର। ଡେରାବିଶ ବ୍ଲକ ପାଇଁ ପ୍ରତାପ ଦେବ ବିଧାୟିକାଙ୍କ ସହିତ ରହିକି ଯେଉଁ ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦିଆଯାଇଥିଲା ତାହା ପୂରଣ କରିବେ। ଠିକ୍ ସେଭଳି ଭାବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଗର୍ଦ୍ଦପୁର ବ୍ଲକର ଦାୟିତ୍ୱ ଦିଆଯାଇଛି, ସେ ବିଧାୟିକାଙ୍କ ସହିତ ରହିକି ତାହା ସେଠି କାମ ଦେଖିବେ ଏବଂ ଅତନୁ ସବ୍ୟସାଚୀ ନାୟକ ସେ ମାର୍ଶାଘାଇ ବ୍ଲକର ଦାୟିତ୍ୱରେ ରହିବେ। ତ ଏମିତି ଭାବେ ଦାୟିତ୍ୱ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ଏବଂ ପ୍ରକୃତରେ ନିର୍ବାଚନ ପରେ ପରେ ଆଉ ଏକ ଚର୍ଚ୍ଚା ହେଉଛି ଯେ ଆପଣ ଦେଖିଥିବେ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଗୋଟିଏ ପୋଷ୍ଟ ଖାଲି ଅଛି, ତ ସେଇ ପୋଷ୍ଟରେ କାହାକୁ ମନ୍ତ୍ରୀ ରଖାଯିବ। କେନ୍ଦ୍ରାପଡ଼ାରୁ ଯେହେତୁ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ଅଛି, 5ଟି ଯାକ ବିଜେଡ଼ି ଖାତାକୁ ଯାଇଛି, କିନ୍ତୁ କୌଣସି କାହାକୁ ବି ମନ୍ତ୍ରୀ କରାଯାଇନି। ତ ସେଇ ଜାଗାରେ କାହାକୁ ମନ୍ତ୍ରୀ କରାଯିବ କି ତାକୁ ନେଇକି ମଧ୍ୟ ବିଜେଡ଼ି ରାଜନୀତିରେ ଅନେକ ଚର୍ଚ୍ଚା ହେଉଛି। କିନ୍ତୁ ଏଇ ଚର୍ଚ୍ଚା ଆଜି ନବୀନ ନିବାସରେ ହେଇନଥିଲା। ଯଦିଓ ବିଜେଡ଼ି ରାଜନୀତି ଭିତରେ ଚର୍ଚ୍ଚା ହେଉଛି, କିନ୍ତୁ ଏଇ ଚର୍ଚ୍ଚା ନବୀନ ନିବାସରେ ହେଇନଥିଲା। କିନ୍ତୁ ନବୀନ ନିବାସରେ ଯେଉଁ ଚର୍ଚ୍ଚା ଆଲୋଚନା ଯାହା ସମୀକ୍ଷା ହେଇଥିଲା ସେଥିରେ ମୁଖ୍ୟତଃ ଫୋକସ୍ ଥିଲା ପାଟକୁରା ନିର୍ବାଚନରେ କେଉଁ ପଞ୍ଚାୟତରେ କେତେ ଭୋଟ ମିଳିଛି, କେଉଁ ବ୍ଲକରେ କେତେ ଭୋଟ ମିଳିଛି। ଡେରାବିଶ ବ୍ଲକରେ ଯେହେତୁ ଅଧିକ ଭୋଟ ସେମାନେ ଆଶା କରୁଥିଲେ, କାହିଁକି ସେଠି ଭୋଟ କମିଲା? ପାଖାପାଖି 4ରୁ 5ଟା ପଞ୍ଚାୟତରେ ଯେତେ ଭୋଟ ସେମାନେ ପାଇବା କଥା, ଯାହା କେନ୍ଦ୍ରାପଡ଼ା ଟାଉନକୁ ଲାଗିଛି ପାଟକୁରା ନିର୍ବାଚନ ମଣ୍ଡଳୀ, ସେଠି କାହିଁକି ଭୋଟ କମିଲା, କ'ଣ କାରଣ ହେଇଥାଇପାରେ, ସେସବୁକୁ ନେଇକି ଆଜି ଯେ କାରଣ ଖୋଜା ପ୍ରକ୍ରିୟା ଯାହା କୁହାଯାଏ ସେ ତାକୁ ହିଁ ନେଇକି ଆଜି ସମୀକ୍ଷା ହେଇଥିଲା ନବୀନ ନିବାସରେ। ଏବଂ ଯଦିଓ
ହରିହର, ଯେଉଁଭଳି ଭାବେ ବିଜେଡିର ପୁରା ଯଦି କହିବା ମାଳ ମାଳ ନେତା, ମନ୍ତ୍ରୀ, ବିଧାୟକ ପାଟକୁରାରେ ଡେରା ପକାଇଲେ, ଯେଉଁଭଳି ବଳ କଷିଲେ ପାଟକୁରାରେ, ସେଇ ହିସାବରେ କହିପାରିବା କି ଫଳାଫଳ ବିଜେଡିକୁ ମିଳିଛି? କାହିଁକିନା ଯଦି ଦେଖିବା ଭୋଟ ବ୍ୟବଧାନ ଯେଉଁଭଳି ଆକଳନ କରୁଥିଲେ ବିଜେଡିର ନେତା, ସେଇ ହିସାବରେ ବି ଯାଇନି।
ନିଶ୍ଚିତ ଭାବେ ଦେଖନ୍ତୁ, ସେଇ କଥା ଯେତେବେଳେ ବିଜେଡ଼ିକୁ ଆପଣ ପଚାରିବେ ବା ବିଜେଡ଼ି ନେତାଙ୍କୁ ପଚାରିବେ, ବିଜେଡ଼ି ନେତାମାନେ ଯଦିଓ ଗଣମାଧ୍ୟମରେ ତାହା ମାନିବା ପାଇଁ ନାରାଜ। ଯେଉଁ ଆକଳନ କରାଯାଉଥିଲା, ସେମାନେ ଯେଉଁ ଆକଳନ କରୁଥିଲେ ପାଖାପାଖି 25ରୁ 30 ହଜାର ଭୋଟ ବ୍ୟବଧାନରେ ସେମାନେ ଜିତିବେ, କିନ୍ତୁ ଜିତିଛନ୍ତି 17,920 ଭୋଟରେ ସେମାନେ ଜିତିଛନ୍ତି। ତ କାହିଁକି ଭୋଟ ବ୍ୟବଧାନ କମିଲା ସେ କଥା ଯଦି ପଚାରିଲା ବେଳକୁ ସେମାନେ ସିଧାସଳଖ ଭାବେ ଏଇ ଉତ୍ତର ଦେଉଛନ୍ତି ଯେ ଲୋକସଭା ନିର୍ବାଚନରେ 6,000 ଭୋଟ ପାଟକୁରାରେ ଦଳ ଅଧିକ ପାଇଥିଲା, କିନ୍ତୁ ବର୍ତ୍ତମାନ 3 ଗୁଣା ଅଧିକ ଭୋଟ ପାଇଛି, ପାଖାପାଖି 18,000 ଭୋଟ ଅଧିକ ପାଇଛନ୍ତି। ସେଇ ଆଳ ଦେଖେଇକି ସେମାନେ ଗଣମାଧ୍ୟମରେ ବିବୃତ୍ତି ରଖୁଛନ୍ତି। କିନ୍ତୁ ପ୍ରକୃତରେ ଯଦି ଦେଖିବେ ଭୋଟ ବ୍ୟବଧାନ ଯେହେତୁ କମିଯାଇଛି, ଯେଉଁ ଆଶା କରାଯାଉଥିଲା, ଯେଉଁ ଆକଳନ କରାଯାଉଥିଲା, ଯେଉଁ ଏଫର୍ଟ ଦିଆଯାଇଥିଲା, ମୁଖ୍ୟମନ୍ତ୍ରୀ ବୁଲିଥିଲେ, ତା ସହିତ ସବୁ ଦଳର ତୁଙ୍ଗ ନେତାମାନଙ୍କୁ ବିଭିନ୍ନ ବ୍ଲକର ଦାୟିତ୍ୱ ଦେଇଥିଲା, ପଞ୍ଚାୟତ ପଞ୍ଚାୟତ ଜଗିଥିଲେ, ଗଡ଼ ଜଗିଥିଲେ ଏବଂ ତା ସହିତ ଯେଉଁ ବାତ୍ୟା ଫନି ଆସିଲା ତା ଆଳରେ ମଧ୍ୟ ଅନେକ କିଛି ସହାୟତା ପ୍ରଦାନ କରାଯାଇଥିଲା, ପ୍ରତ୍ୟେକ ଘରକୁ ଘର କିଛି, ଗାଁକୁ ଗାଁ କିଛି ସହାୟତା ପ୍ରଦାନ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଯେଉଁ ଆକଳନ କରାଯାଉଥିଲା ଯେତେ ଭୋଟ ତାଙ୍କୁ ମାର୍ଜିନ୍ ବ୍ୟବଧାନ ହେବା କଥା ସେତିକି ହେଲା ନାହିଁ। ତାକୁ ନେଇକି ଦଳ ଭିତରେ ମଧ୍ୟ ଚର୍ଚ୍ଚା ଲାଗି ରହିଛି, କିନ୍ତୁ ଗଣମାଧ୍ୟମରେ କେହି କିଛି କହୁନାହାନ୍ତି। କିନ୍ତୁ ଆଜି ନବୀନ ନିବାସରେ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା ଯେ କେଉଁ କାରଣ ପାଇଁ ଏଇ ଭୋଟ କମିଲା ବା ଯାହା ଡେରାବିଶ ବ୍ଲକରେ ଅଧିକ ଭୋଟ ଲିଡ୍ କରିବା ପାଇଁ ସେମାନେ ତାଙ୍କର ଯେଉଁ ଟାର୍ଗେଟ୍ ଥିଲା, ଯେମିତିକି କୁହାଯାଉଛି ଯଦିଓ
ଏବଂ 2014 ତୁଳନାରେ ବିଜେପି ଯେଉଁଭଳି ଭାବରେ ତାର ଭୋଟ ସଂଖ୍ୟା ବୃଦ୍ଧି ଘଟିଛି, ସେଇଟା ବି ଦଳ ପାଇଁ ଗୋଟେ ଚିନ୍ତାର କାରଣ ଥିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆପଣ 2014ରେ ଦେଖିବେ 21,000 ସମଥିଙ୍ଗ ଭୋଟ ପାଇଥିଲା ବା ପାଖାପାଖି 21,000ରୁ ଅଧିକ, ସାମାନ୍ୟ ଅଧିକ ଭୋଟ ପାଇଥିଲା ବିଜେପି। କିନ୍ତୁ ବର୍ତ୍ତମାନ ଯେଉଁ ନିର୍ବାଚନ ହେଲା ସେଥିରେ 78,000 ପାଖକୁ ଭୋଟ ପାଇଲା। ତ ଏତିକି ଯେଉଁ ଭୋଟ ପାଇଲା ସେଇ ଭୋଟ ନିଶ୍ଚିତ ଭାବରେ ବିଜେଡ଼ି ପାଇଁ ଚିନ୍ତାର କାରଣ। ଅର୍ଥାତ୍ ଓଡ଼ିଶାରେ ଗୋଟେ ବର୍ତ୍ତମାନ ଓଡ଼ିଶା ଯଦି ଆପଣ ପାଟକୁରା ନିର୍ବାଚନକୁ ଦେଖିବେ ଏବଂ ସାଧାରଣ ନିର୍ବାଚନକୁ ଦେଖିବେ ଆଉ ସମୀକ୍ଷା କରିବେ, କେଉଁଠି ନା କେଉଁଠି କଂଗ୍ରେସର ଭୋଟ ଆଉ କଂଗ୍ରେସ ପାଖରେ ରହୁନାହିଁ। କଂଗ୍ରେସର ଭୋଟ କିଛି ଭୋଟ ବିଜେଡ଼ି ପାଖକୁ ଯାଉଛି, କିଛି ଭୋଟ ବିଜେପି ପାଖକୁ ଆସୁଛି। ତ ଯାହାକି ଆଗାମୀ ଦିନରେ ବାଇପୋଲାର ନିର୍ବାଚନ ହେବ ଏବଂ ଟ୍ରାଇଙ୍ଗୁଲାର ନିର୍ବାଚନ ହେବ ନାହିଁ।
ନିହାତି ହରିହର,
ଏବଂ ଏଭଳିଆ ଏକ ଟ୍ରାଇଙ୍ଗୁଲାର ନିର୍ବାଚନ ହେଇ ଯଦି ବାଇପୋଲାର ନିର୍ବାଚନ ହେବ ତାହେଲେ ବିଜେପି ବିଜେଡ଼ି ମଧ୍ୟରେ ଲଢ଼େଇ ହେବ ଏବଂ ଯାହାର ସଂଗଠନ।
ନିହାତି ଏବେ ସେଇଭଳି ଚିନ୍ତା ବିଜୁ ଜନତା ଦଳକୁ ଘାରିଛି, ଯାହାକୁ ନେଇକି ଆଜି ନବୀନ ନିବାସରେ ମାନସ ମନ୍ଥନ ହୋଇଛି। ଧନ୍ୟବାଦ ହରିହର, ଆମ ସହିତ ଆଲୋଚନା କରିଥିବାରୁ। ଆମ ପ୍ରତିନିଧି ହରିହର ଚାନ୍ଦଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।